ପଞ୍ଚାୟତରାଜ ଦିବସ ଦିନ ପୁରୀରେ ଦିଆଯିବ ସୁଭଦ୍ରା।
କେତେ କେତେ ହିତାଧିକାରୀ ରହିବେ 22 ତାରିଖ, କ'ଣ କେମିତି କାର୍ଯ୍ୟକ୍ରମ?
ପାଖାପାଖି 1,70,000 ମହିଳା ପାଇବେ ସୁଭଦ୍ରା। 24 ତାରିଖରେ ପୁରୀରେ ପଞ୍ଚାୟତରାଜ ଦିବସରେ ଦିଆଯିବ।
କେତୋଟି କିସ୍ତି ଦିଆହେବ, ଯେହେତୁ ଦୁଇଟି କିସ୍ତି?
ଏଇଟା କିସ୍ତି ନୁହେଁ, ଏଇଟା ଯେଉଁ 31 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ନୂଆ ଆପ୍ଲିକାଣ୍ଟ ଥିଲେ, ସେମାନେ ଦୁଇଟା କିସ୍ତିର ପଇସା ପାଇବେ ଏକାଳରେ। ପଞ୍ଚାୟତରାଜ ଦିବସ ଦିନ ପୁରୀରେ ଦିଆଯିବ ସୁଭଦ୍ରା।
କେତେ କେତେ ହିତାଧିକାରୀ ରହିବେ 22 ତାରିଖ, କ'ଣ କେମିତି କାର୍ଯ୍ୟକ୍ରମ?
ପାଖାପାଖି 1,70,000 ମହିଳା ପାଇବେ ସୁଭଦ୍ରା। 24 ତାରିଖରେ ପୁରୀରେ ପଞ୍ଚାୟତରାଜ ଦିବସରେ ଦିଆଯିବ।
କେତୋଟି କିସ୍ତି ଦିଆହେବ, ଯେହେତୁ ଦୁଇଟି କିସ୍ତି?
ଏଇଟା କିସ୍ତି ନୁହେଁ, ଏଇଟା ଯେଉଁ 31 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ନୂଆ ଆପ୍ଲିକାଣ୍ଟ ଥିଲେ, ସେମାନେ ଦୁଇଟା କିସ୍ତିର ପଇସା ପାଇବେ ଏକାଳରେ। ପଞ୍ଚାୟତରାଜ ଦିବସ ଦିନ ପୁରୀରେ ଦିଆଯିବ ସୁଭଦ୍ରା।
କେତେ କେତେ ହିତାଧିକାରୀ ରହିବେ 22 ତାରିଖ, କ'ଣ କେମିତି କାର୍ଯ୍ୟକ୍ରମ?
ପାଖାପାଖି 1,70,000 ମହିଳା ପାଇବେ ସୁଭଦ୍ରା। 24 ତାରିଖରେ ପୁରୀରେ ପଞ୍ଚାୟତରାଜ ଦିବସରେ ଦିଆଯିବ।
କେତୋଟି କିସ୍ତି ଦିଆହେବ, ଯେହେତୁ ଦୁଇଟି କିସ୍ତି?
ଏଇଟା କିସ୍ତି ନୁହେଁ, ଏଇଟା ଯେଉଁ 31 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ନୂଆ ଆପ୍ଲିକାଣ୍ଟ ଥିଲେ, ସେମାନେ ଦୁଇଟା କିସ୍ତିର ପଇସା ପାଇବେ ଏକାଳରେ।